ଗୁପ୍ତ ନବରାତ୍ର ପୂଜା ଲୌକିକ ନବରାତ୍ରରେ ଯାହା ହୁଏ ସମାନ ହୁଏ, କିନ୍ତୁ ଗୁପ୍ତ ନବରାତ୍ରର ମୁଖ୍ୟ ବେଶ ହେଲେ ଦଶମହାବିଦ୍ୟା, not Nabadurga. ଠିକ୍ ଅଛି। ସେ ଦଶ ମହାବିଦ୍ୟାର ବି ସେଇ ଚଣ୍ଡୀ ପୁସ୍ତକ, ୟାର ବି ସେଇ, କିନ୍ତୁ ଏନର୍ଜି ଗୁଡ଼ାକ ଚେଞ୍ଜ ହେଇଯାଏ। ତେଣୁ ଦଶମହାବିଦ୍ୟା ହେଉଛି ଗୁପ୍ତ ବିଦ୍ୟା, ତେଣୁ ତାକୁ ଗୁପ୍ତ ନବରାତ୍ରରେ ଅଭ୍ୟାସ କରାଯାଏ। ନବଦୁର୍ଗା ନବଦିନାତ୍ମିକା ନବରାତ୍ରି, ୟାକୁ ସେ ନବଦିନାତ୍ମିକା ନବରାତ୍ର ପୂଜା ବୋଲି କୁହାଯାଉଛି, କିନ୍ତୁ ଇଏ କହୁଛି ଗୁପ୍ତ ନବରାତ୍ର, ଇଏ ରାତିର ପୂଜା, କାଳରାତ୍ରି। ଯେମିତି କାଳରାତ୍ରିଙ୍କର ପୂଜା ରାତିରେ, ରାତ୍ରିର ଦେବୀ ସେ, ରାତ୍ରି ସୂକ୍ତ ଅଛି। ତେଣୁ ରାତ୍ରରେ ପୂଜା କରିବେ ଏକ। ଦୁଇ, if possible ଘରୁ ବାହାରେ କଲେ ଭଲ, କାହିଁକିନା ଏଇ ଦଶମହାବିଦ୍ୟା ଘର ଭିତରେ ସାଧନା କରାଯାଏ ନାହିଁ। ବେସିକାଲି ସାମାନ୍ୟ ଡିଷ୍ଟର୍ବାନ୍ସ ଟିକେ ପ୍ରୋବ୍ଲେମ୍ କରାଏ, ଆଉ ଏତେ ପ୍ରୋବ୍ଲେମ୍ କରେଇଦିଏ ଯେ ଆପଣଙ୍କ ପାଖରେ ଯଦି କେହି ମାଷ୍ଟର କଣ୍ଟ୍ରୋଲର ନାହାନ୍ତି, ଆପଣ ସେଇଠି ଫସିଯିବେ। କେତେବେଳେ କେଉଁ ଶକ୍ତିର ଆବେଶ ହେବ ଜାଣିନାହାନ୍ତି। ତେଣୁ ସେଇଟା ଗୋଟେ ପ୍ରାକ୍ଟିସନରର ଛତ୍ରଛାୟା ତଳେ ରହିକି କରାଯାଏ, ଯିଏ ଆଗରୁ ଆଡ଼ଭାନ୍ସ ପ୍ରାକ୍ଟିସ୍ କରିଥିବ, ଅନୁଭବ ଥିବ। ଥରେ ଥରେ କ'ଣ ହୁଏ, ଜପ କରିବା ଭିତରେ କିମ୍ବା ନବରାତ୍ର ଯଜ୍ଞ କରିଲା ବେଳେ, ଧ୍ୟାନ କଲାବେଳେ, ଯୋଗ ନିଦ୍ରା କଲାବେଳେ ଶକ୍ତି ଭିତରେ ଇନ୍ କରିକି ଓଭର ପାୱାର କରିକି ଡିଏଇବ, ନଚେଇବ, କିଛି ବି କରିଦେଇପାରେ। ଯଦି କରୁନି ଭଲ କଥା, ନୂଆ ନୂଆମାନଙ୍କୁ ସହଜେ କରେନି, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ ଆପଣଙ୍କର ପୂର୍ବ ସୁକୃତ କେତେ ଅଛି। ମୁଁ ତ ଦେଖିଛି ଫାଷ୍ଟ ଥର ପ୍ରାକ୍ଟିସରେ ହିଁ ଲୋକ ସୁପର ଏନର୍ଜି ଫିଲ୍ କରନ୍ତି, ଆଉ ସେ ଏନର୍ଜିକୁ ରେଜିଷ୍ଟ କରିପାରନ୍ତିନି। ତାଙ୍କୁ ପୁରା ମୁଣ୍ଡ ଫୁଣ୍ଡ ହଲେଇକି ପାର୍ଟି କରିବେ, ଏକଦମ ମୁସ୍କିଲ ଅବସ୍ଥା ହେଇଯାଏ। ସେ ଏନର୍ଜି ତାଙ୍କୁ ସେ ଲେଭେଲକୁ ନେଇଯାଏ ଯେ ସେମାନେ ଆଉ ରିଟର୍ଣ୍ଣ କଲାବେଳକୁ। ତ ସେଇଥିପାଇଁ ପାଖରେ ଯଦି ଗୁରୁ ଥିବ, ତାହେଲେ ସିଏ ସେସବୁ କଣ୍ଡିସନରୁ ରକ୍ଷା କରିବେ। ତେଣୁ ସେତେ ହାୟର ଲେଭେଲକୁ ମୁଁ କହୁନି, ଆପଣଙ୍କର ଯେତିକି ସ୍ୱାର୍ଥ ଅଛି ଋଣ ମୁକ୍ତି ପାଇଁ କରିବା କଥା, ତ ଓନ୍ଲି ଋଣ ମୁକ୍ତି ପାଇଁ କରନ୍ତୁ। ଆପଣଙ୍କୁ ତ ସାଧନା କରିକି ବହୁତ ଉଚ୍ଚା ଲେଭେଲକୁ ଯିବାର ନାହିଁ, ତା ଉପରେ ଯଦି ମାଆର କୃପା ମିଳିଗଲା ଯିବେ, ଠିକ୍ ଅଛି। ଆଉ ଯେହେତୁ ଆପଣ ସାଧକ ଶ୍ରେଣୀର ଲୋକ, ସାଧନା କରୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ଇଜି ହେବ। ଯେଉଁମାନେ ସାଧନା କରନ୍ତି ନାହିଁ ତାଙ୍କ ପାଇଁ ବହୁତ କଷ୍ଟ ହେବ। ଆଉ ଥରେ ନବରାତ୍ର କରିକି ଗୋଟେ ବେସିକ୍ ଆଇଡ଼ିଆ ତ ହେଇଯାଇଛି, ବହୁତ ହେଇନଥିଲେ ବି ଗୋଟେ ବେସିକ୍ ଆଇଡ଼ିଆ ହେଇଯାଇଛି। ସେମ୍ ପ୍ରିନ୍ସିପଲ୍ ଏଇଠି ରହିବ। ଗୁପ୍ତ ନବରାତ୍ରରେ କଳସ ବସେଇବେ, ଗୁପ୍ତ ଆକାରରେ କରିବେ, କାହାକୁ ବତେଇବେନି, ଆଉ ଶୌଚ ଇତ୍ୟାଦିକୁ ଧ୍ୟାନ ଦେବେ, ସାଧନା ଟାଇମ୍କୁ ଫିକ୍ସେସନ୍ କରିବେ, ମନ୍ତ୍ର ରାଇଟ୍ ସିଲେକ୍ସନ୍ ନେବେ। ଆଉ ଆପଣଙ୍କ ପାଖରେ ଜପମାଳା ଅଲରେଡ଼ି ଅଛି, ଆସନ ବସ୍ତ୍ର ଅଛି, ଆଉ ବାକି ଦଶମାଂଶ ହବନ କରିବା ଦରକାର। ଯଦି ପାରିବେ ଅଖଣ୍ଡ ଦୀପ ଜଳାଇବେ। ଯଦି ଆପଣଙ୍କର ଆଖପାଖ କୌଣସି ପୀଠ ଅଛି, ସାଧନା ପୀଠ ଅଛି, ସେଇଟା ଗୁପ୍ତ ଆକାର ଗୁପ୍ତ ସ୍ଥାନରେ ଅଛି, ତାକୁ ଆଡ଼ପ୍ଟ କରିବେ, ଯେଉଁଠି ଅନ୍ୟ କେହି ଡିଷ୍ଟର୍ବ କରିବେନି। ତ ଏସବୁ ବିଧାନ ଅଟେ ଅଛି, ନୂଆ ଜିନିଷ ସେଠି ନାହିଁ। ଏଇ ଗୁପ୍ତ ନବରାତ୍ର କିଛି ନୁହଁ, ସେଇଟା ତ ଭିତରର କଥା ଅଟେ ନା। ଗୁପ୍ତ ନବରାତ୍ର ମାନେ ନୁହଁ ଯେ କୌଣସି ଗୋଟେ ବିରାଟ ବଡ଼ ଗୁପ୍ତ ଗୁମ୍ଫା ଭିତରେ ଯାଇକି ଗୁପ୍ତ ଭାବରେ କରିବେ। ଗୁପ୍ତ ମିନ୍ସ ନିଜ ଅନ୍ତର ଗୁପ୍ତ କରିବାର ଅଛି। ଆପଣ ଭିତରୁ କେତେ ଗ୍ରୋଥ ଗେଟ୍ କରୁଛନ୍ତି, ଭିତରର ଶକ୍ତିଟା ଯେତେବେଳେ ଗ୍ରୋ କରିଯାଏ, ବାହାରେ କୌଣସି ସମସ୍ୟା ରହେନି। ଆଉ ମା ଆପଣଙ୍କର ଦୁଃଖକୁ ଜାଣିଛନ୍ତି, ତେଣୁ କହିବା ଦରକାର ନାହିଁ। ମୋର ଋଣ ଠିକ୍ ହେଇଯିବ। ଆପଣ ଶକ୍ତି ସେଟାରେ ଲଗାଉଛନ୍ତି, ତାଠୁ ଡବଲ ମିଳିଥାନ୍ତା, 10 ଗୁଣ ମିଳିଥାନ୍ତା, 1000 ଗୁଣ ମାଳା ଦେଇଥାନ୍ତା। ଆପଣ ସିମ୍ପଲ୍ କହୁଛନ୍ତି ମୋ ଋଣ ମୁକ୍ତି କରିଦେ।
ସେଇଟା ହଁ, ଏଇଟା ପ୍ରଥମ ପ୍ରଥମ ଆକ୍ଚୁଆଲି ମୋ ମାଇଣ୍ଡକୁ ଆସିଲା, ମୁଁ କହିବି ଥିଲି, କିନ୍ତୁ ତାପରେ ଲାଷ୍ଟ ଆପଣ ଯେତେବେଳେ ଲାଷ୍ଟ ଟାଇମ୍ କଥା ହେଇଥିଲି, ତାପରଠୁ ମୁଁ ଆଉ କିଛି କହୁନି।
ନା, ଠିକ୍ ଅଛି।
ତାପରେ ଏବେ ଡିଫରେନ୍ସ କିଛି ତ ଆସିଛି, କାରଣ ଯିଏ ମୋତେ ପୁରା ମାନେ ବହୁତ ରୁଡଲି ରିଜିଡଲି କଥା ହଉଥିଲା, ଏବେ ସେ ଜିନିଷ ଆଉ ନାହିଁ।
ବାସ୍।
ସେ ଜିନିଷ ନର୍ମାଲ ହେଇଯାଇଛି।
ଠିକ୍।
ସେ ଡିଫରେନ୍ସ ତ ଆସିଛି ମୋ ପାଖରେ, କିନ୍ତୁ ରିକ୍ୱାରମେଣ୍ଟ ସାମ୍ନା ବାଲାର ବି ଅଛି। ଆଉ ସେତିକି ଦିନ ପର୍ଯ୍ୟନ୍ତ ଟାଇମ୍ ବି ଅଲରେଡ଼ି ବହୁତ ହେଇଗଲାଣି ରିଟର୍ନ କରିବାର। ତ ସେଇଥିଲାଗି ମୁଁ କହୁଥିଲି, ଏଇ ଯୋଉ ବ୍ୟାଙ୍କ କଥା ମୁଁ ସେଇଥିଲାଗି ହିଁ ଇଏ କରୁଥିଲି। ଆଉ ତାପରେ
ଆପଣ ଗୋଟେ ଋଣ ନେଇକି ଆଉ ଗୋଟେ ଋଣରେ ପଡ଼ିବା କଥା କହୁଛନ୍ତି।
ହଁ, ସେଇଟା।
ଠିକ୍ ଅଛି।
କିନ୍ତୁ।